ଗଜପତି ଜିଲ୍ଲା ରାୟଗଡ଼ାରେ ପାହାଡ଼ ଧସି 18 ଜଣ ନିଖୋଜ। ରାୟଗଡ଼ା ଲାଙ୍ଗାସାହିରେ 7 ଜଣ, ମାରାଗାଁରେ 7 ଜଣ ଏବଂ ରାମଗିରି ଅଞ୍ଚଳର ବିଭିନ୍ନ ଗାଁରୁ 4 ଜଣ ନିଖୋଜ ଅଛନ୍ତି। ଏମାନେ ଜୀବନ୍ତ କି ମୃତ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ନିଖୋଜଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ପଠାଯିବ। ଘଟଣାର ଅନୁଧ୍ୟାନ ପାଇଁ ଏସ୍ପିଙ୍କୁ କୁହାଯାଇଥିବା ଗଜପତି ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ାରେ ପାହାଡ଼ ଧସି 18 ଜଣ ନିଖୋଜ ଥିବା ବର୍ତ୍ତମାନ ଖବର ଆସୁଛି। ରାୟଗଡ଼ା ଲାଙ୍ଗାସାହିରେ 7 ଜଣ ଏବଂ ମାରା ଗାଁରେ 7 ଜଣ ଓ ରାମଗିରି ଅଞ୍ଚଳର ବିଭିନ୍ନ ଗାଁରୁ 4 ଜଣ ନିଖୋଜ ରହିଥିବା ସୂଚନା ଆସୁଛି। ଏମାନେ ଜୀବନ୍ତ କି ମୃତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିଛି ସ୍ପଷ୍ଟ ହୋଇନାହିଁ। ତେବେ ନିଖୋଜଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ପଠାଯିବ ଏବଂ ଘଟଣାର ଅନୁଧ୍ୟାନ ପାଇଁ ଏସ୍ପିଙ୍କୁ କୁହାଯାଇଥିବା ମଧ୍ୟ ଗଜପତି ଜିଲ୍ଲାପାଳ ଅନୁପମ ସାହା ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଯିବା, ଆମ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର, ଗଜପତି ରିପୋର୍ଟର ଅଛନ୍ତି ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଯାହା ସୂଚନା ଆସୁଛି ଯେ 18 ଜଣ ନିଖୋଜ ଅଛନ୍ତି, ତ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରିଲାଣି କି ଏନେଇ?
ସୂଚନା ନ ମିଳିଥିଲେ ମଧ୍ୟ ଆମ ପାଖରେ ଯାହା ସୂଚନା ଅଛି, ସ୍ଥାନୀୟ ଲୋକଙ୍କ ଠାରୁ ଯାହା ଆମେ ସୂଚନା ପାଇଛୁ ସେ ଅନୁସାରେ ଯଦି କହିବା, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କଇଁପୁର ପଞ୍ଚାୟତର ମାଢା ଗ୍ରାମରେ 7 ଜଣ ଏବଂ ଲାଙ୍ଗାସାହି ଗ୍ରାମର 6 ଜଣ, ସେହିପରି ଆର ଉଦୟଗିରି ବ୍ଲକର ରାମଗିରି ପଞ୍ଚାୟତର ସବାର ସିଂ, ରଣ୍ଡିବା, ପରିସଲ, ମଙ୍ଗରାଜପୁର ଏହି ପ୍ରଭୃତି ଚାରିଟି ଗ୍ରାମର 4 ଜଣ ନିଖୋଜ ଅଛନ୍ତି। ସମୁଦାୟ 18 ଜଣ ନିଖୋଜ ଅଛନ୍ତି। ସେଇ ବର୍ତ୍ତମାନ ସେ ଅଞ୍ଚଳକୁ ଯିବା ଏକ ପ୍ରକାରର ଅସମ୍ଭବର ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ପାହାଡ ଧସିବାରୁ ବିଭିନ୍ନ ସ୍ଥାନରେ ନୂତନ ଝର ଗୁଡିକ ସୃଷ୍ଟି ହୋଇଛି ଏବଂ ବିରାଟ ବିରାଟ ଝର ରହିଛି। ପୋଲ ଗୁଡିକ ମଧ୍ୟ ନଷ୍ଟ ହୋଇଯାଇଛି, ରାସ୍ତାଘାଟ ନଷ୍ଟ ହୋଇଯାଇଛି। ଯାହା ପାହାଡରୁ ଖସିଥିବା ଅତଡା ଗୁଡିକ ରାସ୍ତା ଗୁଡିକରେ ପଡି ରହିଛି। ଆଉ ଯୋଉ ସେଇଟାକୁ ପହଞ୍ଚିବା ପାଇଁ ବିଭିନ୍ନ ଗମନାଗମନର ଯୋଉ ବ୍ୟବସ୍ଥା କୌଣସି ପ୍ରକାର ନାହିଁ। ବର୍ତ୍ତମାନ ମଧ୍ୟ ରାସ୍ତା ଗୁଡିକରେ ଯୋଉ ଇଲେକ୍ଟ୍ରିକ ପୋଲ ରହିଛି ଏବଂ ବଡ ବଡ ବିରାଟ ଧରଣର ଗଛ ଗୁଡିକ ପଡି ରହିଛି, ତ ସେଟାକୁ ପ୍ରଶାସନ କୁହନ୍ତୁ କି ସାଧାରଣ ମନୁଷ୍ୟଟିଏ ମଧ୍ୟ ପହଞ୍ଚିବା ଏକ ପ୍ରକାରର ଅସମ୍ଭବର ପରିସ୍ଥିତି। ମଧୁସ୍ମିତା।
ହିସାବରେ ଆପଣ ଯାହା କହୁଛନ୍ତି, ଓଡ୍ରାଫ୍ ଟିମ୍ କେତେବେଳେ ଆସି ପହଞ୍ଚିବ? ଯାହା ସୂଚନା ରହୁଛି ଯେ ଓଡ୍ରାଫ୍ ଟିମ୍ ପହଞ୍ଚିବ ଏବଂ ଏସ୍ପି ମଧ୍ୟ ଘଟଣାର ଅନୁଧ୍ୟାନ କରିବେ, ତ କୋଉମାନେ ଆସି ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି?
ବର୍ତ୍ତମାନ ସୁଦ୍ଧା ସେପରି କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ତେବେ ଓଡ୍ରାଫ ଟିମ୍ କିମ୍ବା ଏନଡିଆରଏଫ ଟିମ୍, କୋଉ ଟିମ୍ ପହଞ୍ଚିବ ସେ ନେଇ କହିବା ବର୍ତ୍ତମାନ ଠିକ ହବ ନାହିଁ। ତଥାପି ଆମେ ଏ ନେଇ ସୂଚନା କେମିତି ମିଳିବ କଳିଙ୍ଗ ପହଞ୍ଚିବାକୁ ଚେଷ୍ଟା ମଧ୍ୟ ଜାରି ରଖିଛି। ଆଉ ନିଶ୍ଚିତ ଭାବେ ଏ ନେଇ ଆଉ କଣ କଣ ସୂଚନା ରହିଛି ଆମେ
ନିଶ୍ଚିତ ଭାବରେ ଆପଣ ରହିଥାନ୍ତୁ, ଆମେ ଚାହିଁବୁ ଆପଣ ରହିଥାନ୍ତୁ ଏବଂ ଆମକୁ ଅପଡେଟ୍ ଦଉଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣଙ୍କ ପାଖକୁ ଫେରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।